ବିବାଦରେ ଫିଲ୍ମ ପଠାନ। ବେସରମ ରଙ୍ଗ ଗୀତକୁ ନେଇ ଚାଲିଛି ହଙ୍ଗାମା। ଫିଲ୍ମକୁ ବ୍ୟାନ୍ କରିବା ପାଇଁ ଉଠୁଛି ଦାବି। ବଲିଉଡର ପିଛା ଛାଡୁନି ବିବାଦ। ବଡ଼ ଫିଲ୍ମ ବା ହାଇ ବଜେଟର ଫିଲ୍ମ ବଜାରକୁ ଆସିବା ପୂର୍ବରୁ ବିବାଦରେ ଫସୁଛି। ଏବେ ପାଳି ପଡ଼ିଛି ବହୁ ଚର୍ଚ୍ଚିତ ଫିଲ୍ମ ପଠାନର। ଶାହରୁଖ ଖାନଙ୍କ ଅଭିନୀତ ଏହି ଫିଲ୍ମର ଟ୍ରେଲର ସୋସିଆଲ ମିଡିଆରେ ଧମାଲ କରୁଥିବା ବେଳେ ଏହାକୁ ନେଇ ଏବେ ବିବାଦ ଉପୁଜିଛି। ରିଲିଜ ପୂର୍ବରୁ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଫିଲ୍ମର ପ୍ରଥମ ଗୀତ ବେସରମ ରଙ୍ଗ ରିଲିଜ ହେବା ପରେ ପରେ ସୃଷ୍ଟି ହୋଇଛି ହଙ୍ଗାମା। ଦୀପିକା ପାଦୁକୋନଙ୍କ ଡ୍ୟାନ୍ସ ଓ ଡ୍ରେସ୍କୁ ନେଇ ଅନେକ ବିରୋଧ କରିଛନ୍ତି। ସୋସିଆଲ ମିଡିଆରେ ଶାହରୁଖଙ୍କ ଲୁକ୍ସକୁ ନେଇ ଗୋଟିଏ ପଟେ ଜବରଦସ୍ତ ମନ୍ତବ୍ୟ ଆସୁଥିବା ବେଳେ ଦୀପିକାଙ୍କ ଡ୍ରେସ୍ ଓ ଡ୍ୟାନ୍ସକୁ ନେଇ ଉଠିଛି ବିବାଦ। ସୋସିଆଲ ମିଡିଆରେ ବୟକଟ୍ ପଠାନ ଟ୍ରେଣ୍ଡ କରୁଥିବା ବେଳେ ମଧ୍ୟପ୍ରଦେଶ ଇନ୍ଦୋରରୁ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏଠାରେ ବୟକଟ୍ ପାର୍ଟିର କିଛି ଲୋକ ଶାହରୁଖ ଖାନଙ୍କ ପଠାନ ଫିଲ୍ମକୁ ଜୋରଦାର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବେସରମ ରଙ୍ଗ ଗୀତରେ ଆପତ୍ତିଜନକ ଦୃଶ୍ୟ ସହ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଫିଲ୍ମର ହିରୋଇନ ଦୀପିକା ପାଦୁକୋନ ହିରୋ ଶାହରୁଖଙ୍କ ସହ ରୋମାନ୍ସ କରୁଛନ୍ତି। ଏହାକୁ ବୟକଟ୍ ପାର୍ଟି ଜୋରଦାର ବିରୋଧ କରିଛନ୍ତି। ମଧ୍ୟପ୍ରଦେଶ ମନ୍ତ୍ରୀ ନରୋତ୍ତମ ମିଶ୍ରା ମଧ୍ୟ ଫିଲ୍ମକୁ ବ୍ୟାନ୍ କରାଯିବା ଦରକାର ବୋଲି କହିଛନ୍ତି। ତାଙ୍କର ବ୍ୟାନ୍ ବୟାନ ପରେ ବୟକଟ୍ ପାର୍ଟି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବୟକଟ୍ ପାର୍ଟି ଆସନ୍ତା ଜାନୁଆରୀ ମାସରେ ରିଲିଜ୍ ହେବାକୁ ଥିବା ପଠାନ ଉପରେ ବ୍ୟାନ୍ ଲଗାଯାଉ ବୋଲି କହିଛନ୍ତି। ଏଥିସହ ବେସରମ ରଙ୍ଗରେ ଥିବା ବିଷୟବସ୍ତୁ ଦ୍ୱାରା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ କୁଆଡ଼େ ଅପମାନ ବୋଧ ହେଉଛନ୍ତି ବୋଲି ସେମାନେ ଦାବି କରିଛନ୍ତି। ଖବର ଅନୁଯାୟୀ, 2023ର ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନର ପ୍ରଥମ ଗୀତ ବେସରମ ରଙ୍ଗ ନିକଟରେ ରିଲିଜ୍ ହୋଇଛି। ଏହା ରିଲିଜ୍ ହେବା ଦିନଠାରୁ ପଠାନ ଓ ଗୀତ ବିରୋଧରେ ବୟକଟ୍ ପାର୍ଟି ମାତିଛନ୍ତି। ଉକ୍ତ ଗୀତରେ ଦୀପିକା ବିଭିନ୍ନ ରଙ୍ଗର ପୋଷାକ ପିନ୍ଧି ରୋମାନ୍ସ କରୁଛନ୍ତି। ଏଥିସହିତ ସେ କମଳା ବା ଗେରୁଆ ରଙ୍ଗର ପୋଷାକ ପିନ୍ଧିଛନ୍ତି। ଗେରୁଆ ରଙ୍ଗର ବ୍ୟବହାର ହେଉଥିବାରୁ ବୟକଟ୍ ପାର୍ଟି ଏହାକୁ ବିରୋଧ କରୁଛନ୍ତି। Bureau report, Rising Odisha.